Hi all, welcome to Bat Ball Brothers. ତ ଆଜି ଆମର କଥାବାର୍ତ୍ତା ରହିବ ଯେଉଁ ପାକିସ୍ତାନର you turn ନେଲା। ଫାଷ୍ଟ ମନା କରୁଥିଲା କି ପାକିସ୍ତାନ ଆମେ ଇଣ୍ଡିଆ ସହିତ ଖେଳିବୁନୁ। ତାଙ୍କର ପ୍ରାଇମ୍ ମିନିଷ୍ଟର ଆସିକି କହିଥିଲା ଆମେ ଇଣ୍ଡିଆ ସହିତ ଖେଳିବୁନୁ। ଏବେ ଆସିକି କହୁଛନ୍ତି କି ନାଇଁ, ଆମେ 15 ତାରିଖରେ ଖେଳିବାକୁ ରେଡ଼ି ଅଛୁ। ତ ସେ ବିଷୟକୁ ନେଇକି ଆଜି ଆମର ଚର୍ଚ୍ଚାଟା ଜାରି ରହିବ। ତ ଆମ ସହିତ ଆଜି ଅଛନ୍ତି ଭାଇ ଆଉ ତପୁ। ତ ଭାଇ, ତୁମର ଏଇ ଯେଉଁ ପଏଣ୍ଟଟା କାଲି ଆମର PCB ତରଫରୁ ଆସିଲା ନ୍ୟୁଜ୍ଟା କି ଆମେ ଇଣ୍ଡିଆ ସହିତ ଖେଳିବୁ 15 ତାରିଖରେ, ଏ ବିବାଦ ନେଇ ତୁମେ କ'ଣ କହିବ? ତୁମର ମତାମତଟା କ'ଣ?
ହଁ, ଏଟା ଗୋଟେ ସିମ୍ପଲ ଗୋଟେ ଇଏଟା ଗୋଟେ you turn ବୋଲି ମୁଁ କହିବି। ବଟ୍ you turn ଟା ଗୋଟେ ଛୋଟ ମୋଟ ଲୋକଙ୍କ କତିରୁ ହେଇନି। ଗୋଟେ ପାକିସ୍ତାନର କହନ୍ତିନି ଯେ ଚିଫ, ମାନେ ପ୍ରଧାନମନ୍ତ୍ରୀ, ସେ ଏ ଯୋଉ କେସରେ you turn ନେଇଛନ୍ତି କୋଉଠି ନା କୋଉଠି, it's something very like shame on, ମୁଁ କହିବି ସେମ୍ ଅନ୍ ପାକିସ୍ତାନ। ଏଇଟା ଏତେ ଗୋଟେ ଇଜ୍ଜତଦାର ଲୋକଙ୍କୁ ଏ ଛୋଟ ଜିନିଷରେ ପୁରେଇକି ତାଙ୍କୁ ଯୋଉ ହଇରାଣ କରିବାଟା କୋଉଠି ନା କୋଉଠି ଗୋଟେ ମତେ ଲାଗିଲା କି Pakistani are doing Pakistani things. ହଁ, କେମିତି ଯେମିତି କହିବି କି ତାଙ୍କ ମିଡିଆ ଆଉଟଲେଟ୍, ତାଙ୍କର ଯେତେ ବି ମାନେ ବଡ ବଡ ବୁଦ୍ଧିଜୀବୀ, ପ୍ରାୟତଃ ବୁଦ୍ଧିଜୀବୀ କେହି ନାହାନ୍ତି, ଯୋଉ ବି ଅଳ୍ପ ବହୁତ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଏଇ ଜିନିଷ ଉପରେ କଥା ହେଇଥିଲେ କି କୌଣସି ବି କେତେ ବି ପ୍ରେସର ହେଇଯାଉ, ପାକିସ୍ତାନ ସେଇ ଷ୍ଟାନ୍ସରେ ରହିବା ଦରକାର କି Pakistan should not play against India in this coming February 15th at Sri Lanka. ଖେଳ ନ ଖେଳ ହବା ଦରକାର, ଏଇଟା ଗୋଟେ ବୟକଟ ସେମାନେ ଗୋଟେ ଡିସିସନ ନେଲେ। ଆଣ୍ଡ ଇଭେନ ତାଙ୍କ ପ୍ରଧାନମନ୍ତ୍ରୀ କ୍ୟାବିନେଟରେ ଯାଇକି ଏ ଜିନିଷଟାକୁ ଡିସ୍କସ କରିକି କି ନା, we are not going to play. But ଫେର ସେମାନେ ବର୍ତ୍ତମାନ ପାଇଁ ଯୋଉ କହୁଥିଲେ କି ଆମେ ବାଂଲାଦେଶ ସହିତ ସଲିଡାରିଟିରେ ଠିଆ ହେଇଛୁ ଆଉ ସେଥିପାଇଁ ଏ ଜିନିଷଟାକୁ ଆମେ ବୟକଟ କରୁଛୁ। ବଟ୍ ICC ତ କେବେ ବି ତାକୁ ପିନାଲାଇଜ କରିନି। ଦେଖିବାକୁ ଗଲେ ICC ତା ଡେଲିଗେସନ ବାଂଲାଦେଶକୁ ବି ପଠେଇଥିଲା ଗୋଟେ ଟାଇମରେ କି ଭାଇ, ତମେ ମାନ ଏ ଜିନିଷଟାକୁ କି ଠିକ ଅଛି, there is no security threats in India, ତମେ ବି ଆସ ଖେଳିବା ପାଇଁ। ତମେ ଯେତେବେଳେ ତାଙ୍କ ଷ୍ଟାନ୍ସରେ ସେମାନେ ବ୍ୟାକଆଉଟ ନହେଲେ, ସେତେବେଳେ ଯାଇକି ICC ଗୋଟେ ଷ୍ଟ୍ରଙ୍ଗ ଡିସିସନ ହେଲା କି ସ୍କଟଲ୍ୟାଣ୍ଡକୁ ଭିତରକୁ ଆଣିକି ବାଂଲାଦେଶକୁ ଆଉଟ କରିଦେଇଥିଲା। ତମେ ତ ସଲିଡାରିଟି ଠିଆ ହେଇଛ, but ICC has never told କି ତମର ଯୋଉ ତାଙ୍କର ଯୋଉ ଫିଜ୍ ଅଛି, ତାଙ୍କର ଯୋଉ ରିଭେନ୍ୟୁ ସେୟାରିଂ ଯୋଉ କଣ୍ଟ୍ରିବ୍ୟୁସନ ଟା ତାଙ୍କୁ ମିଳିବା କଥା, are going to get all those money. ତ ଏଠି ତମେ ସଲିଡାରିଟି କଣ ଠିଆ ହେଲା? ସିଏ ତ ବର୍ତ୍ତମାନ ପାଇଁ ଟୁର୍ଣ୍ଣାମେଣ୍ଟ ଖେଳୁଛି। ସେମାନେ ପ୍ରଥମେ ପାକିସ୍ତାନୀ କହୁଥିଲେ କି ନାଇଁ, ଏମାନଙ୍କୁ ଟୁର୍ଣ୍ଣାମେଣ୍ଟକୁ ଫେର ବାପସ ଅଣାଯାଉ, ଯୋଉଟା କି ଅସମ୍ଭବ ଭଳିଆ ଜିନିଷ, କାରଣ ଅଲରେଡି ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଥିଲା। ସେଟା ତ ହେଲାନି। କହନ୍ତିନି ଏଇ ଜିନିଷଟା ହଉଛି କହିବା କଥା କି କିଏ କାହାର ବି ଡୋର ଖଟଖଟଉ କହନ୍ତିନି, ଚାହେ ସେ ICC PCB ର ଡୋର ଖଟଖଟଉ, PCB ICC ର ଯାଇକି ମାନେ ନକ୍ କରୁ ତାଙ୍କ ଡୋରକୁ। ଏଇଠି ଗୋଟିଏ ଜିନିଷ କେବଳ ମୁଁ କହିବି, ପାକିସ୍ତାନୀ ଗୋଟେ PM ଭଳିଆ ଗୋଟେ ଏତେ ବଡ ଇଜ୍ଜତଦାର ଲୋକଟାକୁ ତମେ ତାକୁ କହିକି ବ୍ୟାକଡୋର ତମେ ସବୁ କନଭରସେସନ କରିକି ତାକୁ ଫେର ସେଇ ଜିନିଷଟାକୁ ଯୋଉ 4 ଦିନ ଭିତରେ ଯୋଉ ୟୁଟର୍ନ ଟା ହବା, it is something ridiculous. Shame on Pakistan ମୁଁ କହିବି। Pakistani doing Pakistani things.
ତ ମୁଁ ଯଦି କହିବି କି
ଯାହା ହଉ, ଗୋଟେ ଭଲ ଜିନିଷ ହଉଛି କି game is on now.
ମୁଁ କହିବି ଥୁକ୍ କରି ଚାଟନେ ବାଲେ କୋ ପାକିସ୍ତାନୀ କହତେ हैं। ଠିକ ଅଛି। ତ ତପୁ, ମୁଁ ଏ କଥା କହିବି, ଯେମିତିକି ବିକ୍ରାନ୍ତ ଗୁପ୍ତାର ଗୋଟେ ଏବେ ମୁଁ ଦେଖୁଥିଲି ଭିଡ଼ିଓ, ସେ କହୁଛି କି ପାକିସ୍ତାନୀ ମାନେ କହୁଛନ୍ତି ମାନେ ICC ଆସିକି ମୋ କାନ ଏମିତି ଧରିନି, ସେ କହୁଛନ୍ତି ବାଁ ହାତରେ ଧରିଛି ଆସିକି କାନ।
Correct, absolutely correct.
ଆରେ, କାନ ତ ଧରିଛି, ଡାହାଁ ହାତ କ'ଣ ବାଁ ହାତ କ'ଣ?
ହଁ। ହଁ।
ତ ପାକିସ୍ତାନର ବହୁତ ଗୁଡ଼ାଏ ଡିମାଣ୍ଡ ଥିଲା ତପୁ, କି ଯେମିତିକି ଫାଷ୍ଟ ହେଉଛି ଇଣ୍ଡିଆ ବାଇଲେଟରାଲ ସିରିଜ୍ ଖେଳୁ, ତାପରେ ଇଣ୍ଡିଆ, ବାଂଲାଦେଶ ଆଉ ପାକିସ୍ତାନ ଭିତରେ ଟ୍ରାଇ ସିରିଜ୍ ହଉ, ଆଉ ଆମକୁ ଅଧିକ ରେଭିନ୍ୟୁ ଦିଅନ୍ତୁ।
ୟେସ୍। ହଁ, ୟେସ୍।
ମନେକର ଆମର ୱାର୍ଲଡ଼ କପ୍ରୁ ଯେଉଁଟା ଆସୁଛି ମାତ୍ର 5% ପାଉଛି, ଇଣ୍ଡିଆ ଯେଉଁଠିକି 38% ପାଉଛି, ତ ସେଠି ଅଧିକ ରେଭିନ୍ୟୁ ଦିଅନ୍ତୁ। ଏଗୁଡ଼ା ସବୁ ଡିନାଏ କରିଛି ଆମର ICC, କିଛି ବି ଦିଆଯିବ ନାହିଁ, ଚୁପଚାପ ଖେଳ ତମେ। ତ ସେ ବିଷୟରେ କ'ଣ କହିବୁ ତୁ?
ଏମଆରଏସ୍, ଯଦି ତୁ ଦେଖିବୁ ଦିଟା ଡୋମେନର ମିଡିଆ ଆଉଟଲେଟ ଯଦି ଦେଖିବୁ, ଇଣ୍ଡିଆନ ମିଡିଆ ଆଉଟଲେଟ ଆଉ ପାକିସ୍ତାନର ମିଡିଆ ଆଉଟଲେଟ ଦେଖିବୁ, ତ ଡିଫରେଣ୍ଟ ସିନାରିଓ ଅଲ ଟୁଗେଦର ଚାଲିଛନ୍ତି। ତୁ ଯେମିତି କହିଲୁ କି ପାକିସ୍ତାନ ଡିମାଣ୍ଡ କରୁଛି କି ବାଇଲାଟରାଲ ଆଉ ଟ୍ରାଇ ନେସନ ସିରିଜ, ଯୋଉଟା କି ପାକିସ୍ତାନ ମିଡିଆ ଯଦି ଦେଖିବୁ ସେମାନେ କମ୍ପ୍ଲିଟଲି ଡିନାଏ କରିଛନ୍ତି, ଏଭଳିଆ କୌଣସି ଡିମାଣ୍ଡ ଆମର ନଥିଲା।
ସେଇଟା ଏଇଠି ଏଇଠି ମୁଁ ତୋତେ ଗୋଟେ minute ପାଇଁ ରଖିବି, ଗୋଟେ ମିନିଟ୍ ପାଇଁ Tapu, ମୁଁ ରଖିବି ତୋତେ।
We are standing only for the solidarity with Bangladesh.
ଏଇ ଯେଉଁ ନ୍ୟୁଜ୍ଟା କହୁଛୁ ଏଇଟା ଏବେକା ନ୍ୟୁଜ୍ ହେଇଥିବ।
ହଁ।
କାଲିର ମୁଁ ଯେତେବେଳେ ଦେଖୁଥିଲି ସେଇ ପାକିସ୍ତାନ ମିଡ଼ିଆରେ କମରାନ ଅକମଲ, ସୋଏବ ମଲିକ ତାଙ୍କର ଯେଉଁ ଶୋ, ସେଥିରେ କମରାନ ଅକମଲ କହୁଛି କି ଇଣ୍ଡିଆ ସହିତ ବାଇଲେଟରାଲ ସିରିଜ୍ ଖେଳିବା ଦରକାର, ଏଇ ଡିମାଣ୍ଡ ଆମେ ସବୁ ରଖିଛୁ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଆମ ସହିତ ଖେଳିବା ଦରକାର, ନ୍ୟୁଟ୍ରାଲ ଭେନ୍ୟୁରେ ହେଲେ ବି।
ନାଇଁ ନାଇଁ ନାଇଁ, ହଁ, ଏକ୍ଜାକ୍ଟଲି, ମୁଁ ଏଗ୍ରି କରୁଛି, ମୁଁ ତୋ ସହିତ ଏଗ୍ରି କରୁଛି। ବଟ୍ ତୁ ଯଦି ICC ର ପ୍ରେସ ରିଲିଜ ଦେଖିବୁ, nowhere it has been mentioned ki Pakistan Cricket Board has demanded for the bilateral or tri-nation series. Absolutely nothing.
ତିନି ନମ୍ବର କଥା, ତୁ ଯୋଉଟା କହୁଛୁ କି ସେମାନଙ୍କର ରେଭିନ୍ୟୁ ଜେନେରେଟ ବା ରେଭିନ୍ୟୁର ପରସେଣ୍ଟେଜ ବଢେଇବା କଥା, ୟାକୁ ମଧ୍ୟ କାଲି ଯେତେବେଳେ ତୁ ମୋହସିନ ନକଭି, ତାଙ୍କର ପିସିବି ର ଚେୟାରମ୍ୟାନ ଥିଲେ, ସିଏ ପ୍ରେସ କନଫରେନ୍ସ କରିଛନ୍ତି କି ଆମେ ରେଭିନ୍ୟୁ ବା ସେୟାର ର ଯୋଉ ପରସେଣ୍ଟେଜ ହାଇକ୍ ହବାର ଆମେ ସେ ଡିମାଣ୍ଡ ବି ରଖିବୁ। ସେ କ୍ଲିୟର କଟ୍ କଥା କହିଛି କି ଆମେ କେବଳ ବାଂଲାଦେଶର ସଲିଡାରିଟି, ବାଂଲାଦେଶ ପ୍ରତି ଯୋଉ ଅନ୍ୟାୟ ହେଇଛି, ବାସ୍ ତାର ଭରପାଇ କରିବା ପାଇଁ ଆମର ଏଇ ଷ୍ଟାଣ୍ଡ ଥିଲା। ଓ ସେମାନେ ଯଦି ତୁ ପାକିସ୍ତାନ ମିଡିଆ ଦେଖିବୁ ନା, ସେମାନେ କୋଉଠି ନା କୋଉଠି ଏଟାକୁ ଭିକ୍ଟ୍ରି ଭାବୁଛନ୍ତି କି ମତଲବ ପାକିସ୍ତାନ କ୍ରିକେଟ ବୋର୍ଡ ଯୋଉ ଷ୍ଟାନ୍ସ ନେଇକି ଠିଆ ହେଇଥିଲା, ସେ ଷ୍ଟାନ୍ସରେ ସେମାନେ ଜିତିଛନ୍ତି। ତ ମୁଁ ଏଇଠି ସିମ୍ପଲ ଗୋଟେ ବଡ ଭାଇଙ୍କୁ ଗୋଟେ କଥା ପଚାରିବି, ଭାଇ, ଏଠି ଜିତିଲା କିଏ? ଯଦି ତମେ ଇଣ୍ଡିଆନ ମିଡିଆ କଥା କହିବ ତ ଇଣ୍ଡିଆ ଜିତିଛି। ଅଫକୋର୍ସ ଇଣ୍ଡିଆରେ କିଛି ଲେନଦେନ ନାହିଁ। ତିନିଟା ପାର୍ଟି ଅଛନ୍ତି, ଆଇସିସି, ବିସିବି ଆଉ ପିସିବି। ତ ମୁଁ ଭାଇଙ୍କ ଠାରୁ ହିଁ ଜାଣିବାକୁ ଚାହିଁବି, who is the champion?
ଏହି ଏଇଠି ଚାମ୍ପିୟନ ନୁହନ୍ତି। ଲାଇକ୍ ପାକିସ୍ତାନ ଗୋଟେ କହନ୍ତିନି ହବାରେ ଗୋଟେ କହନ୍ତିନି ଗୋଟେ ବେଲୁନ ଛାଡ଼ିଦେଲା, ସେ balloon it's a bluff actually, it's a bluff, it's not like କି କିଛି ଗୋଟେ ତା ଦେହରେ କିଛି ଗୋଟେ ବଜନ ଅଛି ସେ କଥାରେ, କିଛି ଗ୍ରାଉଣ୍ଡ ନାହିଁ। ସେମାନେ ଯୋଉ ବୟକଟିଂ ର ଯୋଉ ଧମକି ଦେଇଥିଲେ ଆଇସିସି କୁ, there is no ground behind it. ତମେ କଣ କହିବାକୁ କଣ ଚାହୁଁଛ? ମାନେ ତମେ କହିଲ କି ଫୋର୍ସ ମେଜର ଦେଖେଇକି ଆମେ ଗୋଟେ କ୍ଲଜ ଦେଖେଇକି ତମେ କହିଲ କି ଆମେ ଖେଳିବୁନି ବୋଲି, ଆମର government is not supporting with us କି ଆମେ ଏଇ ଯୋଉ ଇଣ୍ଡିଆ ଏଗେନଷ୍ଟ ମ୍ୟାଚ ଖେଳୁ। କଣ ତମ ଘରେ ନିଆଁ ଲାଗି ଯାଇଥିଲା? ତମର ସେଠି କିଛି ଭୂମିକମ୍ପ ହେଇଯାଇଥିଲା? ତମର କିଛି ଯୋଉ ସୁନାମି ଫୁନାମି ପଳେଇ ଆସିଲା, ଲୋକ ସବୁ ମରିଯାଇଛନ୍ତି, ତମେ ଆସିବନି ଏଠି ନା? ମାନେ ଶ୍ରୀଲଙ୍କାରେ କିଛି ଗୋଟେ ଏମିତି କିଛି ଗୋଟେ ମାନେ ନ୍ୟାଚୁରାଲ କାଲାମିଟି ହେଇଛି ଯୋଉଠି ତମେ ଖେଳିବାକୁ ଯିବନି। ଆରେ ତମେ ଯାଉଛ ଗୋଟେ ସିଲେକ୍ଟିଭ ହେଇକି ତମେ ଗୋଟେ ଚୁଜ କରୁଛ କି ନାଇଁ, ଏଗେନଷ୍ଟ ଏକ୍ସ ପର୍ଟିକୁଲାର ଟିମ୍ ସହିତ ଆମେ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରିବୁ ନା ଏଇ ଗୋଟେ particular match. This is something ମୁଁ କହିବି ପାକିସ୍ତାନୀଙ୍କର ସେମାନେ କଣ ରାତିରେ ଖାଇକି ଶୁଅନ୍ତି ନୋବଡି ନୋଜ। ତାଙ୍କର କଣ ସକାଳୁ ଉଠିବେ ଫେର କଣ କହିବେ ତମେ କିଛି ବୁଝିପାରିବନି ତାଙ୍କ କଥା। Because but କୋଉଠି ନା କୋଉଠି ମତେ ମାନସ ତପୁ, ମୁଁ ତମକୁ ଦି ଜଣଙ୍କୁ ଗୋଟେ ଗୋଟେ କଥା କହିବି, କିଏ କିଛି ହାରୁ କି ନ ହାରୁ, ମୁଁ କହିଲି କାହାର ଡୋରକୁ କିଏ ନ କରିଛି, ଇରେସ୍ପେକ୍ଟିଭ ଅଫ that, ପାକିସ୍ତାନ କୋଉଠି ନା କୋଉଠି ଜିଓ ପଲିଟିକାଲି କୋଉଠି ନା କୋଉଠି ବାଂଲାଦେଶକୁ କନଫିଡେନ୍ସରେ ନବାରେ ସେଠି ସେ ମାନେ କହନ୍ତିନି ତାର ଗୋଟେ ସେ ଗୋଟେ ଷ୍ଟ୍ରଙ୍ଗ ସେ ପୋଜିସନରେ ରହିଲା ଏ ଜାଗା ଉପରେ। କାହିଁକି ନା ଯୋଉ ସେଣ୍ଟିମେଣ୍ଟ, ଯୋଉ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଯୋଉଟା ବାଂଲାଦେଶରେ ଆଗରୁ ଚାଲୁନଥିଲା। Actually Bangladesh is like a very good friend of India, no, if I talk about like 10 years back or 5 years back. But ଏବେ ଯୋଉ ରିସେଣ୍ଟ ଯୋଉ ମାନେ ସିଭିଲ ୱାର ସବୁ ହେଇଛି ଭିତରେ ହେଲା ପରେ ଯୋଉଟା ଯୋଉ ସେଣ୍ଟିମେଣ୍ଟକୁ ଜିତିବାଟା ମତେ ଲାଗିଲା ପାକିସ୍ତାନ କୋଉଠି ନା କୋଉଠି geopolitically he has that upper hand than India ଏ ଜାଗା ଉପରେ।
ହଁ, ମାନେ ମୁଁ ଆକ୍ଚୁଆଲି ଆଜି ଗୋଟେ ପାକିସ୍ତାନର ଗୋଟେ ପର୍ଟିକୁଲାର ୟୁଟ୍ୟୁବର ଜିନିଷ ଶୁଣୁଥିଲି। ସେ କହିଲେ କି ବ୍ରଡକାଷ୍ଟରକୁ ମିଳିଗଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ, ଫାଇନ। ବାଂଲାଦେଶକୁ ମିଳିଗଲା କମ୍ପେନସେସନ, ଫାଇନ। ସ୍ପେକ୍ଟେଟର୍ସ ମାନଙ୍କୁ 15 ତାରିଖ ବାଲା ମ୍ୟାଚ ମିଳିଗଲା, ଫାଇନ। ମିଳିଲା ଶହବାଜ ଶରୀଫକୁ କଣ ବାଳ କିଛି ନାହିଁ। ସେ ଯୋଉ ଜିନିଷଟି କହିଦେଇଛି କି ଆମେ ଖେଳିବୁ ନାହିଁ, ତାପରେ ଯୋଉ ବର୍ତ୍ତମାନ ଏଇଠି ତାଙ୍କ ପ୍ରାଇମ ମିନିଷ୍ଟରକୁ ଏ ଧନ୍ଦାରେ ପୁରେଇବାର କୌଣସି ଆବଶ୍ୟକତା ନଥିଲା।
କିଛି ନଥିଲା।
ସେଇଟା ହିଁ ସେଇଟା ଗୋଟେ ସେମ୍ ଜିନିଷ ଗୋଟେ ବହୁତ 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 କହନ୍ତିନି
To be honest.
ଯଦି ଏଇଟା ଆମ ଏଠି ହେଇଥାନ୍ତା, ଯଦି ଆମର ଏଠି ମୋଦି କହିଥାନ୍ତା, ନରେନ୍ଦ୍ର ମୋଦି, କି ଆମେ ପାକିସ୍ତାନ ସହିତ ଖେଳିବୁନି, ମତେ ଲାଗୁନି କେବେ ବି ଇଣ୍ଡିଆ ଏ ଷ୍ଟାଣ୍ଡସରୁ ପୁଣି ଚେଞ୍ଜ କରିଥାନ୍ତା ତାର।
କରିବି କହିଛି କାଟିକି।
ଖେଳି ନଥାନ୍ତା ମାନେ ଖେଳି ନଥାନ୍ତା।
ଦେଖ ଖୁସି
ପ୍ରଥମ କଥା ମୋଦି କେବେ କହିବ ନାହିଁ। ପ୍ରଥମ କଥା ମୋଦି କେବେ କହିବ ନାହିଁ।
କହିବନି ଏ ଜିନିଷରେ।
କ୍ରିକେଟ ସର୍କିଟ କୁ ମାନେ ବୁଝିବା ପାଇଁ ବିସିସିଆଇ ଭଳିଆ ଗୋଟେ ବୋର୍ଡ ଅଛି। ପିସିବି ଭଳିଆ ବୋର୍ଡ ଥାଉ ଥାଉ ଟ୍ୱିଟ କରେଲା କିଏ? Government of Pakistan. Same ଜିନିଷଟାକୁ କାଉଣ୍ଟର କରେଲା କୋଉଠି?
ନାଇଁ, The Republic of Islamic State, the Republic of Islamic State, Pakistan has tweeted.
କ୍ୟାବିନେଟରେ। ଇଏ ସବୁ ଜିନିଷ ହଉଛି। But end of the day ଆମକୁ ସବୁଠୁ ଖୁସିର ବିଷୟ କି ଦର୍ଶକ ମାନଙ୍କୁ ଭାରତ ପାକିସ୍ତାନର ମ୍ୟାଚ ଦେଖିବାକୁ ମିଳିବ।
Ridiculous, yeah, ridiculous.
କିନ୍ତୁ ମୁଁ ମାନସ ତୋଠି ଗୋଟେ କ୍ୱେଶ୍ଚିନ୍ ନେବାକୁ ଚାହୁଁଛି।
Honestly, ତପୁ ଯଦି ମୁଁ ଦେଖ, ଆମେ we are not like journalist or not politician, ଆମେ ଜଷ୍ଟ ଗୋଟେ କ୍ରିକେଟ ଲଭର ହିସାବରେ ମୁଁ ଯଦି କହିବି, କୋଉଠି ନା କୋଉଠି ଆଉ ବାଂଲା ପାକିସ୍ତାନକୁ ମୁଁ କହୁଛି ଇଣ୍ଡିଆ ବି ପାକିସ୍ତାନ ସହ ନ ଖେଳିବା ଦରକାର। ଲାଇକ୍ ମୋ କହିବା କଥା ହେଲା, ଏଇ ଯୋଉ ବମ୍ବାର୍ଡମେଣ୍ଟ ହଉଛି, ଯୋଉ କହନ୍ତିନି ଯୋଉ ଗୁଫ ଅପ୍ସ କରୁଛନ୍ତି ସେମାନେ ବି କୋଉଠି ନା କୋଉଠି India should boycott like in every stages ହେଲା। କୋଉଠି ବି ମାନେ ଗ୍ଲୋବାଲ ଷ୍ଟେଜ ହଉ ଚାହେ ବାଇଲେଟରାଲ ଷ୍ଟେଜରେ ହଉ, ଯଦି ଖେଳୁନା ତ ଖେଳିବନି ତାଙ୍କ ସହିତ। ଏଟା let them give 2 points. ସେମାନେ 2 ପଏଣ୍ଟ ନେଇକି ବି ସେମାନେ ଫାଇନାଲରେ ପହଞ୍ଚି ପାରିବେନି। The brand of cricket they are playing, ମୁଁ କହୁଛି 2 ପଏଣ୍ଟ ତାଙ୍କୁ ଦେଲା ପରେ ବି ସେମାନେ ପହଞ୍ଚି ପାରିବେନି।
ମୁଁ ଏବେ ଦେଖୁଥିଲି ତାଙ୍କ ମିଡିଆ ତାଙ୍କ ମିଡିଆରେ କହୁଛନ୍ତି କି ଇଣ୍ଡିଆ ଯଦି ପାକିସ୍ତାନ ଏବେ ଖେଳିଲା ଇଣ୍ଡିଆ ସହିତ, ପାକିସ୍ତାନ ଏହା କରିବା ଦରକାର କି ସେମିଫାଇନାଲ ଫାଇନାଲକୁ ଯିବା ଦରକାର ଆଉ ଇଣ୍ଡିଆରୁ ସେମିଫାଇନାଲ ଫାଇନାଲ ଶ୍ରୀଲଙ୍କାକୁ ଆଣିବା ଦରକାର।
ତ ସେଠି ମୋ ଜାଣିବାରେ ଗୋଟେ
ଏଇଟା ତାଙ୍କର ମେନ୍ ମୋଟିଭ ରହିବ ଏବେ।
ସେଠି କଣ ଏଠି କିଛି ଲସ୍ ନାହିଁ ନା। ଏଠି ବି ମୁଁ ବି କହୁଛି ନା, ଏଠି କଣ ଲସ୍ କଣ? See, ଇଏ Sri Lanka is the co-host of this tournament.
କିନ୍ତୁ ଚାନ୍ସ ନାହିଁ ନା, India ତ ଫାଇନାଲ ଯିବ ହିଁ ଯିବ।
Sri Lanka is the co-host of this tournament.
ହଁ,
ଯଦି ଶ୍ରୀଲଙ୍କାରେ ଫାଇନାଲ ହଉଛି, it's absolutely fine.
Exactly. ନାଇଁ, ମୁଁ ଭାଇ ତୁମକୁ ସିଧା ସିଧା ପଚାରୁଛି, ହ୍ୟାଣ୍ଡସେକ୍ ଏକ୍ସପେକ୍ଟ କରୁଛ କି ଯୋଉ ଜିନିଷଟା ଆମେ ଏସିଆ କପ ରେ ଦେଖିଥିଲେ କି there is no handshake, no conversation, କି ତାଠୁ କିଛି ତମେ ଚେଞ୍ଜେସ୍ ଦେଖିବାକୁ ଚାହୁଁଛ ନା same?
Absolutely no Tapu, absolutely no Tapu. ଏ ଲୋକମାନଙ୍କ ସହିତ, ପାକିସ୍ତାନୀ ଲୋକମାନଙ୍କ ସହିତ ଲାଇକ୍ କୌଣସି କର୍ଟସି ରଖିବା କଥା ନୁହେଁ।
ଚାନ୍ସ ନାହିଁ, ଚାନ୍ସ ନାହିଁ, ରଖିବା କଥା ବି ନୁହଁ।
To be very honest, to be very frank about, କିଛି ବି କର୍ଟସି ରଖିବା ଦରକାର ନାହିଁ।
ନାଇଁ, ଶୁଣନ୍ତୁ, ମୁଁ କହିବା କଥା ଆଇସିସି ର ମିଟିଂ ହେଲା, ଇଏ ମିଟିଂ ର ପ୍ରେସରାଇଜ ରେ ଆସିପାରନ୍ତି କି ଇଣ୍ଡିଆନ
ଆମେ ଯୋଉ ଭାବୁଛନ୍ତି କି ଲାଇକ୍
ନାଇଁ ନାଇଁ, ଚାନ୍ସ ନାହିଁ, ଚାନ୍ସ ନାହିଁ,
କ୍ରିକେଟ ବୋର୍ଡ?
ନୋ, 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 ବୋଲା ଇଣ୍ଡିଆ ପିକ୍ଚରରେ ନାହିଁ।
ମତେ କୌଣସି ଚାନ୍ସ ଲାଗୁନି ଭାଇ।
ସେମାନେ ଆକ୍ଚୁଆଲି କଣ ଚାହୁଁଥିଲେ? ପାକିସ୍ତାନର ଅଲ୍ଟିମେଟ ଗୋଲ କଣ ଥିଲା? No, to do that boycott against India match କଣ ଥିଲା ତାଙ୍କର? ଯୋଉ ପ୍ରାଇମ ଗୋଲଟା ଏଇଟା ଥିଲା କି they want to hurt India into some extent, କି ଠିକ ଅଛି, ଫାଇନାନ୍ସିଆଲି ହର୍ଟ କରିବୁ।
ହଁ।
ଫାଇନାନ୍ସିଆଲି ତ ହର୍ଟ ହବନି, ମୁଁ ଜାଣିଛି। ଯଦି ଇଣ୍ଡିଆ ବି ନ ଖେଳିବ ବି, that ଯୋଉ ମାର୍କି ଇଭେଣ୍ଟ ଯଦି ସେଟା ନ ବି ହୁଏ, that marquee match will not happen, that is also not impacting any more to Indian economics or Indian cricket economics ରେ କିଛି ଫରକ ପଡିବନି, because India is too strong ୟାର। ତାଙ୍କର ସେମାନେ କହନ୍ତି 90% of the revenue comes from India. ତମେ କହୁଛ କି ମାନେ ଇଣ୍ଡିଆକୁ କଣ ମାନେ ଚ୍ୟାଲେଞ୍ଜ କୋଉ ହିସାବରେ ତମେ କରୁଛ? ଇଣ୍ଡିଆ ଅଛି ବୋଲି ତମମାନଙ୍କୁ ପଇସା ମିଳୁଛି ଅଳ୍ପ ବହୁତ।
ନାଇଁ, ଯଦି ଆମେ ପ୍ରିଭିୟସଲି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ରମିଜ ରାଜା ସେ ଅନ୍ କ୍ୟାମେରାରେ କହିଛନ୍ତି, ଯଦି ଇଣ୍ଡିଆନ କ୍ରିକେଟ ବୋର୍ଡ ନ ଚାହିଁବ, then Pakistan Cricket Board, there is a chance to collapse.
ହଁ,
Pakistan Cricket Board collapse ହେଇଯାଇପାରେ।
correct, Absolutely correct, Correct.
correct.
ତ ସେ ଜାଗାରେ ଇଣ୍ଡିଆନ କ୍ରିକେଟ ବୋର୍ଡ ବିସିସିଆଇ କୁ ଜଣେ କିଏ ଥ୍ରେଟ୍ କରିପାରିବ ସେଭଳିଆ କିଛି ଜିନିଷ ନାହିଁ। କିନ୍ତୁ କୋଉଠି ନା କୋଉଠି ପାକିସ୍ତାନ ତାଙ୍କର ଏଜେଣ୍ଡାରେ ତ ସକ୍ସେସ୍ କରିଛନ୍ତି।
ତାର ଔକାତ ହିଁ ନାହିଁ। ମୁଁ କହିଲି ନା ତମକୁ ଔକାତ ହିଁ ନାହିଁ, ଔକାତ ହିଁ ନାହିଁ। ହଁ, ମାନସ ଭାଇ,
ଏଇଟା ତ ଭାଇ ମାନିବାକୁ ପଡିବ।
ତାପରେ ଆଉ ଗୋଟେ କଥା ଯୋଉଟାକି ଆମେ
ମତେ ଥରେ ମୁଁ କାଲି ଗୋଟେ ଛୋଟିଆ ଦେଖୁଥିଲି, ମୁଁ କାଲି ଗୋଟେ ଛୋଟିଆ ରିଲ୍ସ ଦେଖୁଥିଲି, ଏଇ ଯୋଉ ଆମର ମୋହସିନ ନକଭି କହିଲେ କି ଆମର ମାଙ୍ଗ ଥିଲା କି ଆମେ ତ ବାଂଲାଦେଶକୁ ଟିକେ ଭଲ କରିବା। ଆରେ ବାଂଲାଦେଶକୁ କୋଉଠି ତାକୁ କିଏ ପିନାଲାଇଜ କରିଦେଲା କି ମନିଟାରୀ? ମୁଁ ଜାଣିଛି ଭଲ ଭାବରେ କାଲି ସକାଳେ ଫେର ବାଂଲାଦେଶ ଇଣ୍ଡିଆ ଭାଇ ଭାଇ ହେଇଯିବେ। ଆକ୍ଚୁଆଲି ମୁଁ ଏଇଠି କେବଳ କହିବି କି ଯଦି ପାକିସ୍ତାନର ଗୋଟିଏ ଜିତ୍ ହେଇଛି ଜାଗା ଉପରେ, that is like geopolitically they own to some extent, like Bangladesh sentiment କୁ, ଯୋଉଟା ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ବାଂଲାଦେଶରେ ଚାଲୁଛି, ସେଇଠି କୋଉଠି ନା କୋଉଠି ସେମାନେ ଜିତିଛନ୍ତି, I feel personally. But ଆଉ ତା ଛଡା କ୍ରିକେଟିଂ ପର୍ସପେକ୍ଟିଭ, ହଁ ତବୁ।
ହଁ, ମାନେ ବାଂଲାଦେଶର ବଡ ଭାଇ ହେଇପାରେ। ଏକ୍ଜାକ୍ଟଲି, ବାଂଲାଦେଶର ବଡ ଭାଇ ହେବାରେ ଏକଦମ ସଫଳତା ସେ ହାସଲ କରିଛନ୍ତି। ପାକିସ୍ତାନ ବର୍ତ୍ତମାନ ଆଜିଠୁ ବାଂଲାଦେଶର ବଡ ଭାଇ ହେଇଗଲା ସେ।
କିଛି ନାହିଁ, କିଛି ନାହିଁ। ମୁଁ କହିଲି
ପାକିସ୍ତାନର କିଛି ଅସ୍ତିତ୍ୱ ନାହିଁ ଯଦି ଇଣ୍ଡିଆ ସହିତ ପାକିସ୍ତାନ ନ ଖେଳୁଛି ନା, ପାକିସ୍ତାନର ଅସ୍ତିତ୍ୱ ନାହିଁ। ନେଦରଲ୍ୟାଣ୍ଡ ସହିତ କେମିତି ଦଦରା ଭଳିଆ ଜିତିଲା ଥରକ।
That's why Manas, that's why they propose କି ଗୋଟେ bilateral ହଉ।
ହଁ,
Bilateral ହେଲେ ଆଙ୍କ ପାଖରେ ପଇସା ଆସିବ ଆକ୍ଚୁଆଲି।
ହୁଁ
ତ bilateral ତ ଇଣ୍ଡିଆ ଡିସାଇଡ କରିବ ନା, it is not ICC domain ୟାର। ତମେ ICC ସେ ପ୍ଲାଟଫର୍ମ ରେ ତମେ କହୁଛ କି ଇଣ୍ଡିଆ ପାକିସ୍ତାନ ଇଏ ଖେଳନ୍ତୁ, ଟ୍ରାଇଆଙ୍ଗୁଲାର ଗୋଟେ ହଉ, that no meaning of it ୟାର।
ହୁଁ ବାଇଲାଟେରାଲ ହଉ ନହେଲେ tri nation ସିରିଜ ହଉ, ସେଗୁଡ଼ା କିଛି ହବନି। ତମେ ସେମିତି ଗରିବ ଗରିବ ହେଇକି ରହିବ, ଭିକାରିସ୍ତାନ।
କିଛି ନାହିଁ।
ଚାନ୍ସ ନାହିଁ।
ଏନିୱେ, ବର୍ତ୍ତମାନ ମ୍ୟାଚ ଚାଲିଛି ପାକିସ୍ତାନ ଆଉ ୟୁଏସଏ, ୟା ଉପରେ ମଧ୍ୟ ଆମେ ଡିସ୍କସ କରିବା। ଯଦି ମ୍ୟାଚ ର କିଛି ରିଜଲ୍ଟ ଆସିଲା, ତାକୁ ନେଇକି ଆମେ ଡିସ୍କସ ବି କରିବାର ଅଛି।
ନିହାତି ଭାବେ।
ମୁଁ ଚାହୁଁଛି କିନ୍ତୁ ଆଜି ଗୋଟେ ଅପସେଟ ହଉ ବୋଲି, ବଟ୍ ଯୋଉ ସ୍କୋର ଟା ପୁଟ ଅପ୍ କରିଛି,
ନାଇଁ, ହେଇପାରେ। 3 ଓଭରରେ ଯଦି ଆମେ ଦେଖିବା ଏବେ 3 ଓଭର 28ରେ 0। ଏଇ ଫାଷ୍ଟ ୱିକେଟ୍ ଗଲା ବୋଧେ।
this is something good,
କହୁ କହୁ ନାଇଁ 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 ନାଇଁ, 4 4, ଠିକ୍ ଅଛି ତ।
this is something good ୟାର। ଯଦି ମୁଁ ତ କହୁଛି ଆଜି ଗୋଟେ ଅପସେଟ ହେଇଯାଉ, ମଜା ଆସିଯିବ ଆହୁରି, ୱାର୍ଲଡ କପ ର ଆହୁରି ଗୋଟେ କହନ୍ତିନି କ୍ରେଜ ହେଇଯିବ ପୁରା।
ହୁଁ ହୁଁ
ମୁଁ ଦେଖିବି ସେଠି 22 ମିଲିୟନ ଲୋକ ଦେଖିବେନି।
ନେଦରଲ୍ୟାଣ୍ଡ ଯଦି ହରେଇ ଦେଇଥାନ୍ତା, ସେ କ୍ୟାଚଟା ଧରି ଦେଇଥାନ୍ତା ଭାଇ, ମଜା ଆସିଯାଇଥାନ୍ତା, ମଜା ଆସିଯାଇଥାନ୍ତା। ଇଣ୍ଡିଆ ସହିତ ବୟକଟ୍ କରିଥିଲେ ବି ଆହୁରି ମଜା ଆସିଥାନ୍ତା।
ସେଇ ବା କହୁଛି, ହଁ, ସେ ନେଦରଲ୍ୟାଣ୍ଡ ମ୍ୟାଚ ଟା, ନେଦରଲ୍ୟାଣ୍ଡ ମ୍ୟାଚ ଟା। ମୁଁ କହୁଛି ଏଇ ଯୋଉ 22 ମିଲିୟନ ଲୋକ ଦେଖିବେନି, ଆଉ ଏକରେ ଇଏ ଯୋଉ କହୁଛନ୍ତି 30-40 ମିଲିୟନ ଅଛନ୍ତି, ଇଏ ବି ଦେଖିବେନି। ମୁଁ ଦେଖିବି କଣ ହଉଛି।
ମୁଁ ତମକୁ କହୁଛି ଭାଇ, ଆଜିର ମ୍ୟାଚ୍ ବି ଦେଖିବ କଣ୍ଟେଷ୍ଟ ହବ ୟୁଏସ୍ଏ ବାଲା।
ଦେଖିବି କଣଟା ହଉଛି।
କାରଣ ଆମେ ଯଦି ଦେଖିବା ୟୁଏସ୍ଏରେ 150 160 ରନ୍ ସେ ଚେସ୍ କରିଦେଇଥିଲେ। ତ ଇଏ ତ ବ୍ୟାଟିଂ ଟ୍ରାକ୍, କାହିଁ ନ ରନ୍ ହେଇପାରିବ।
ହେଇପାରେ, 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 who knows, who knows, but 190 କୋଉଠି ନା କୋଉଠି ଟିକେ ବଡ ଯେତେବେଳେ ସ୍ପିନର ଆସିବେ, ଟିକେ ଡିଫିକଲ୍ଟ ହବ ଆମକୁ ଖେଳିବା ପାଇଁ ଡେଫିନେଟଲି। ବଟ୍ ଠିକ ଅଛି, ଦେଖ, let's enjoy that game and we'll meet in the other side of that match.
ମୁଁ ଚାହୁଁଛି ବାସ୍ ଆଣ୍ଡ୍ରୁ ଗସ୍ ଭଲ ଖେଳି ଚାଲୁ। ଆଣ୍ଡ୍ରୁ ଗସ୍ କୁ ଆଜି ରହିବାର ଅଛି।
ଠିକ୍ ଅଛି, ତାହେଲେ ଆମେ ଏବେ ବିଦାୟ ନେବା।
Yes,
ନେକ୍ସଟ ଭିଡ଼ିଓରେ ପୁଣି ଆସିବା।
thank you.
କଟିଲୁ, bye Bye.
କଟିଲୁ।